ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସରୁମର ଗୋଟେ ରେସିପି, ମସରୁମ୍ ମସଲା, ଠିକ୍ ଢାବା ଆଣ୍ଡ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି। ଆଉ ଯଦି ମୋର ରେସିପିଟି ଆପଣ ଜାଣିବାକୁ ଚାହୁଁଛନ୍ତି, ଏହିପରି ଆପଣ ବନେଇକି ଘରେ ଖାଇବାକୁ ବି ଚାହାନ୍ତି, ତାହେଲେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲ୍ ଛତୁ ମସଲା ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ ନେଇଛି 200 ଗ୍ରାମ ଛତୁ। ଏଠି ମୁଁ 2ଟା ଟମାଟୋକୁ ଗ୍ରେଟ୍ କରି ରଖିଦେଇଛି। ଏଠି ନେଇଛି ଗୋଟେ ଚାମଚ ବେସନ। ଏଇଠି 2ଟା ପିଆଜ ଗ୍ରେଟ୍ କରି ରଖିଦେଇଛି। ଅଦା ରସୁଣ ଛେଚିକି ନେଇଯାଇଛି, ଜିରା, ଏଠି ଶୁଖିଲା ଲଙ୍କା, ଏଠି ଡାଳଚିନି, ଏଠି ଗୁଜୁରାତି, ଏଠି ଲବଙ୍ଗ। ଏଠି ମୁଁ ନେଇଯାଇଛି 3 ଚାମଚ ଦହି, ଦେଶୀ ଘିଅ, ଏଠି ତେଲ ନେଇଛି, ହିଙ୍ଗ, ଏଠି ଲୁଣ, ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ଆଉ ଏଇଟା କସୁରୀ ମେଥି। ଏଠି ନେଇଯାଇଛି ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର। ଏଠି ନେଇଯାଇଛି ଧନିଆ ପତ୍ର, କଞ୍ଚା ଲଙ୍କା। ଏଇଠି ଆମେ ପ୍ରଥମେ ବେସନକୁ ରୋଷ୍ଟ କରିନେବା 1ରୁ 2 ମିନିଟ୍ ପାଇଁ। ଏଇଠି ଆମର 2 ମିନିଟ୍ ହେଇଯାଇଛି ବେସନ ଏହିପରି ରୋଷ୍ଟ କରିବାର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଆମେ କଡ଼େଇ ବସେଇ ଦେଇଛେ। ଏଠି ମୁଁ 2 ଚାମଚ ଘିଅ ନେଇଗଲି। ଏଠି 2 ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ। ଟିକେ ଗରମ ହେବାକୁ ଦେବା। ଏଠି ଆମେ ଏବେ ଜିରା ପକେଇଦେଲେ, ଡାଳଚିନି, ଏଠି ଲବଙ୍ଗ, ଏଠି ଶୁଖିଲା ଲଙ୍କା। ଏଠି ଆମେ ଗୁଜୁରାତିକୁ ହାତରେ ଏହିପରି କ୍ରସ୍ କରିନେବା। ହିଙ୍ଗ, ତେଜପତ୍ର, ଏଠି ଆମେ ଏହିପରି 30 ସେକେଣ୍ଡ ଚଲେଇବା, ଜିରାଟା ବି ଫୁଟିଯିବ। ଏଠି ପିଆଜକୁ ଆମେ ଏହିପରି ଚଲେଇବା 2ରୁ 3 ମିନିଟ୍, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଆମେ ଏବେ ସଲ୍ଟ ଆଡ଼୍ କରିଦେଲେ। ଏଠି ଅଦା ରସୁଣ ନେଇଥିଲେ ଆଡ଼୍ କରିଦେଲେ। ଏପରି ଆମେ 2ରୁ 3 ମିନିଟ୍ ଚଲେଇବା, ଅଦା ରସୁଣ କଞ୍ଚା ସ୍ମେଲ୍ ବି ପଳେଇବ। ଏବେ ଆମେ ଏଠି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏବେ ଏଠି ଆମେ ନେଇଯାଇଛେ ଗରମ ମସଲା, ଧନିଆ ପାଉଡ଼ର ଆଉ ଏଠି ଜିରା ପାଉଡ଼ର ସବୁ ଆଡ଼୍ କରିଦେବା। ଏବେ ଏଠି ବେସନ ରୋଷ୍ଟ କରିକି ନେଇଥିଲେ ଆଡ଼୍ କରିଦେଲେ। ଲୋ ଫ୍ଲେମ୍ରେ ହିଁ ଚଲେଇବେ ଗୋଟେ ମିନିଟ୍। ଏଇଠି ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିଦେଲି, ମସଲାଟା ତଳ ପଟୁ ନହେଲେ ଲାଗିଯିବ, କାରଣ ଆମେ ବେସନ ଆଡ଼୍ କରିଛେ। ଏବେ ଏଠି ଆମେ ଟମାଟୋ ଗ୍ରେଟ୍ କରିକି ନେଇଥିଲେ ଆଡ଼୍ କରିଦେଲେ। ଲୋ ଫ୍ଲେମ୍ରେ ହିଁ ଏହିପରି ଚଲେଇବେ। ଏବେ ଆମେ ଏଠି ଟିକେ ପାଣି ଦେଇଦେଲେ, ହାଫ୍ କପ୍ରୁ କମ୍ ହେବ। ଲୋ ଫ୍ଲେମ୍ରେ ହିଁ ରଖିଥିବେ।
ଏବେ ଆମେ ଏଠି କଭର ଦେଇଦେବା 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଆମେ ଏଠି ଦହି ଆଡ଼୍ କରିଦେଲେ। ରେଷ୍ଟୁରାଣ୍ଟ ବା ଢାବାରେ ଏହିପରି ଗ୍ରେଭି ବନେଇବା ପାଇଁ ବେସନ ଆଉ ଦହିର ହିଁ ୟୁଜ୍ କରନ୍ତି। ଏଇଠି ଆମେ ଏବେ କସୁରୀ ମେଥି ନେଇଥିଲେ। ଏଠି ଏବେ କଞ୍ଚା ଲଙ୍କା ପକାଇଦେଲେ। ଏଗେନ୍ ଆମେ ଏଠି ପାଣି ଦେଇଦେଲେ। ଦେଖିକି ଆପଣ ପାଣି ଦେବେ, ଆପଣ କେତିକି ଗ୍ରେଭି ପସନ୍ଦ କରୁଛନ୍ତି ତାକୁ ଚାହିଁକି ହିଁ ପାଣି ଦେବେ। ଏଠି ଆମେ ଏହିପରି 3ରୁ 4 ମିନିଟ୍ ଚଲେଇବା ଠିକ୍ସେ କୁକ୍ ହେବା ପାଇଁ। ଏବେ ଆମେ ଏଠି ମସରୁମ୍ ଆଡ଼୍ କରିଦେଲେ। ଏବେ ଏଠି ଆମେ ମସରୁମ୍ ଯେହେତୁ ଆଡ଼୍ କଲେ, ଆମକୁ ପାଣି ଦରକାର ହେବ। ଆପଣ ଦେଖିକି ପାଣି ଆଡ଼୍ କରିବେ। ଏଠି ଆମେ ଏବେ କଭର ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ। ଛତୁ ଠିକ୍ସେ କୁକ୍ ହେଇଯିବ, ମସଲା ବି ଠିକ୍ସେ କୁକ୍ ହେଇଯିବ। ଏଇଠି ଆମର ଦେଖନ୍ତୁ ମସରୁମ୍ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆସିଛି ହେରି। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଏଠି ଆମର ରେଡ଼ି ହେଇଯାଇଛି ମସରୁମ୍ ମସଲା। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ। ଏଠି ଆମର ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲ୍ ମସରୁମ୍ ମସଲା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।